ଓଡ଼ିଶାର କଟକରୁ ଶୁଭମ ନାରାୟଣ ସାହୁ କହୁଛି ଏବଂ ମୁଁ ଜଣେ ବାଲ ସଂସ୍କାର ବିଦ୍ୟାର୍ଥୀ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିಂ କୁର୍ବତ ସଞ୍ଜୟ। ସଞ୍ଜୟ ଉବାଚ ଦୃଷ୍ଟ୍ୱା ତୁ ପାଣ୍ଡବାନୀକ ଭୂର୍ୟୋ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀत्। ପଶ୍ୟତାଂ ପାଣ୍ଡୁପୁତ୍ରାଣାମାଚାର୍ୟं महती ଚମୁं ବୁଢ଼୍ୟା ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାରଥି ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ। ହରି ଓମ୍।
ହରି ଓମ୍, ନମସ୍କାର। ମୋର ନାମ ମଳୟ ରଞ୍ଜନ ନାୟକ, ଗ୍ରାମ ବାରଦା, ଜିଲ୍ଲା କଟକରୁ କହୁଅଛି। ମୁଁ ଏବେ ଗୀତାର କେତେ ଗୁଡ଼ିଏ ଶ୍ଲୋକ ପାଠ କରିବାକୁ ଯାଉଛି। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବୈଶ୍ଚୈବ କିಂ କୁର୍ବତ ସଞ୍ଜୟ। ଅର୍ଥାତ୍ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରିଲେ, ହେ ସଞ୍ଜୟ, କୁରୁକ୍ଷେତ୍ରରେ ତ ଯୁଦ୍ଧ ହେବାକୁ ଯାଉଛି, ସେ ତ ଧର୍ମକ୍ଷେତ୍ର, ସେଠାରେ ମୋର କୌରବ ସେନା ଏବଂ ପାଣ୍ଡବ ସେନା କ'ଣ କରୁଛନ୍ତି? ଦ୍ୱିତୀୟ ଶ୍ଲୋକ, ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୂହଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ। ଅର୍ଥାତ୍ ସଞ୍ଜୟ ମହାରାଜଙ୍କୁ କହିଲେ, ହେ ମହାରାଜ, ଆପଣଙ୍କ ପୁତ୍ର ଦୁର୍ଯ୍ୟୋଧନ ପାଣ୍ଡବଙ୍କର ଯୁଦ୍ଧ ସଜା ଦେଖିକିନି ଦ୍ରୋଣଙ୍କ ସବିନୟ କହିଲେ। ତୃତୀୟ ଶ୍ଲୋକ, ପଶ୍ୟତ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟଂ ମହତୀଂ ଚମୁଂ ବ୍ୟୂହଂ ଦ୍ରୁପଦ ପୁତ୍ରେଣ ତବ ଶେଷେଣ ଧୀମତା। ଅର୍ଥାତ୍ କହିଲେ ଯେ ହେ ଗୁରୁଦେବ, ଦେଖନ୍ତୁ ଦ୍ରୌପଦର ପୁତ୍ର ଦ୍ୱାରା ପାଣ୍ଡବଙ୍କର ଯୁଦ୍ଧର ବ୍ୟୂହ କିପରି ଅଭେଦ ଭାବେ ସଜ୍ଜିତ ହୋଇଅଛି। ଚତୁର୍ଥ ଶ୍ଲୋକ, ଅତ୍ର ଶୂରା ମହେଶ୍ୱାସ ଭୀମାର୍ଜୁନ ସମଯୁଧି ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ। ଅର୍ଥାତ୍ ମୁଁ ଦେଖୁଛି ଭୀମ ଅର୍ଜୁନ ସମାନ ପ୍ରବଳ ପରାକ୍ରମୀ, ତାଙ୍କ ସହିତ ମଧ୍ୟ ଯୁଯୁଧାନ, ଦ୍ରୌପଦ ଭଳି ବୀରଶ୍ରେଷ୍ଠ ମଧ୍ୟ ଅଛନ୍ତି। ପଞ୍ଚମ ଶ୍ଲୋକ, ଧୃଷ୍ଟକେତୁଶ୍ଚେକିତାନ କାଶୀରାଜଶ୍ଚ ବୀର୍ଯ୍ୟବାନ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବ। ଅର୍ଥାତ୍ ଆହୁରି ମଧ୍ୟ ଧୃଷ୍ଟକେତୁଶ୍ଚେକିତାନ ନରଶ୍ରେଷ୍ଠ ମଧ୍ୟ ମହାରଥୀ ମଧ୍ୟ ଅଛନ୍ତି। ପ୍ରତିଦିନ ମୁଁ ମଧ୍ୟ ଗୀତା ପାଠ କରେ। ଆପଣମାନେ ମଧ୍ୟ ପ୍ରତିଦିନ ଗୀତା ପାଠ କରନ୍ତୁ। ଗୀତାର ଗୋଟିଏ ଶ୍ଲୋକ ପାଠ କଲେ ହଜାର ଗୋଦାନ ସହ ସମାନ ଅଟେ। ଆପଣମାନେ ମଧ୍ୟ ଗୀତା ପାଠ କରନ୍ତୁ, ନିଜ ଜୀବନକୁ ସୁଖ ସମୃଦ୍ଧିମୟ କରନ୍ତୁ, ପରିଶେଷରେ ଈଶ୍ୱରକୁ ପ୍ରାପ୍ତି କରନ୍ତୁ। ହରି ଓମ୍।
ଏବେ ମୁଁ ଆପଣଙ୍କ ସାମ୍ନାରେ ଗୀତାର ଦ୍ୱିତୀୟ ଅଧ୍ୟାୟର 23ତମ ଶ୍ଲୋକ ପାଠ କରିବାକୁ ଯାଉଛି। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନಂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଏବେ ମୁଁ ଆପଣଙ୍କ ସାମ୍ନାରେ ଅଷ୍ଟାଦଶ ଅଧ୍ୟାୟର 66ତମ ଶ୍ଲୋକ ପାଠ କରିବାକୁ ଯାଉଛି। ସର୍ବଧର୍ମାଣି ପରିତ୍ୟଜ୍ୟ ମାମ ଏକಂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ। ହରି ଓମ୍।
ମୁଁ ପ୍ରଭାଂଶୁ ପଣ୍ଡା। ମୁଁ ଓଡ଼ିଶା କଟକରୁ କହୁଛି। ମୁଁ ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କ ଦ୍ୱାରା ପ୍ରେରିତ ବାଲ ସଂସ୍କାର କେନ୍ଦ୍ରର ଜଣେ ବିଦ୍ୟାର୍ଥୀ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱାଦଶାଧ୍ୟାୟଃ ଭକ୍ତିଯୋଗ। ଅର୍ଜୁନ ଉବାଚ ଏବଂ ସତତୟୁକ୍ତା ୟେ ଭକ୍ତାସ୍ତ୍ୱାं ପର୍ୟୁପାସତେ ये ଚାପ୍ୟକ୍ଷରମବ୍ୟକ୍तं ତେଷାଂ କେ ଯୋଗବିତ୍ତମଃ। ଶ୍ରୀଭଗବାନୁବାଚ ମୟ୍ୟାବେଶ୍ୟ ମନୋ ये ମାं ନିତ୍ୟୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତା ते मे युक्तातमा ମତାଃ। ये त्वक्षरमनिर्देश्य ଅବ୍ୟକ୍तं ପର୍ୟୁପାସତେ ସର୍ବତ୍ର ଗମଚିନ୍ତ୍ୟଂ ଚ କୂଟସ୍ଥମଚଳଂ ଧ୍ରୁବम्।
ହରି ଓମ୍। ମୋର ନାମ ଦ୍ୟୁତିକୃଷ୍ଣ ସାହୁ। ଜନ୍ମ କର୍ମ ଚ ମେ ଦିବ୍ୟମେବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସର୍ଜୁନ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନଂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ।